ଆଖି ଆଗରେ ଧୂସର ପଟ। ଆଖି ଅନ୍ଧକାର ହେବା ପୂର୍ବରୁ ସତର୍କ ରୁହନ୍ତୁ। ଭିଜନ କମୁଛି, କାରଣ ହେଉଛି ରକ୍ତ ଅବରୋଧ। ଆମେ ଯେତେବେଳେ କୋଲେଷ୍ଟ୍ରଲ କଥା ଆଲୋଚନା କରିଥାଉ, ପ୍ରଥମେ ହୃଦରୋଗ ଏବଂ ରକ୍ତଚାପ ବିଷୟରେ ଆଲୋଚନା କରାଯାଏ। ଆପଣ ଜାଣିଛନ୍ତି କି ଏହି ରୋଗର ପ୍ରଭାବ ଆଖି ଉପରେ କ'ଣ ପଡ଼ିପାରେ? ବଢ଼ିଥିବା କୋଲେଷ୍ଟ୍ରଲ କେବଳ ଦେହ ଭିତରେ ପ୍ରଭାବ ପକାଇନଥାଏ, ଏହା ଆଖିକୁ ମଧ୍ୟ ସଂକେତ ଦେଇଥାଏ। ଆଖି ଚାରିପାଖରେ ହଳଦିଆ କିମ୍ବା ଧଳା ଦାଗ ଦେଖନ୍ତି, ତେବେ ବୁଝିଯିବେ ଯେ କୋଲେଷ୍ଟ୍ରଲ ବୃଦ୍ଧି ପାଇଛି। ଏହାକୁ ଡାକ୍ତରୀ ଭାଷାରେ କର୍ନିଆଲ ଆର୍ଚ କୁହାଯାଏ। ଏହା ସୂଚନା ଦିଏ ଯେ କୋଲେଷ୍ଟ୍ରଲ ବୃଦ୍ଧି ପାଇଛି, ଯାହାଦ୍ୱାରା ଦୃଷ୍ଟିଶକ୍ତିକୁ ମଧ୍ୟ ହ୍ରାସ କରାଇ ଦେଇଥାଏ। ସ୍କ୍ରିନ୍ ସାମ୍ନାରେ ଆମେ ଯଦି ଅଧିକ ସମୟ ବସିଥାଉ, କ୍ଳାନ୍ତି ମଧ୍ୟ ଅନୁଭବ କରିଥାଉ। ଏହା ଆଖିର ପଛପଟ ସ୍କ୍ରିନ୍ରେ ଜମା ହୋଇପାରେ, ଯାହାକୁ ଲିପିଡ ରେଟିନୋପାଥି କୁହାଯାଏ। ଆଖିରେ ଯଦି ଆପଣଙ୍କ ଜଳାପୋଡ଼ା ଅନୁଭବ କରନ୍ତି, ତାହେଲେ ଏହା କୋଲେଷ୍ଟ୍ରଲ ବଢ଼ିବାର ସଂକେତ ଦେଇଥାଏ। ଆଖି ହେଉଛି ଆମ ଜୀବନର ଆଲୋକ। ତାହା ଧୀରେ ଧୀରେ ଧୂସର ହେଉଥିଲେ ଶରୀରକୁ ଆଲାରାମ ଦେଉଛି ବୋଲି ଭାବିବେ। ଏହି ରୋଗ ହୋଇଥିଲେ ତେଲ ଜାତୀୟ ଖାଦ୍ୟକୁ ରୋକିବାକୁ ପଡ଼ିଥାଏ, ତଥା ଫାଷ୍ଟଫୁଡ ତଥା 3 ଟାଇମ୍ ହେଭି ମସଲା ଖାଦ୍ୟ। ଏହି ରୋଗକୁ ଆମେ ମାସକୁ ଥରେ ଚେକଅପ୍ କରାଇ ନେବା ଉଚିତ। ଆପଣ ଯଦି ସମୟରେ ଚେତିବେ, ତାହେଲେ ବଞ୍ଚିପାରିବେ। ଖାଦ୍ୟକୁ ପରିବର୍ତ୍ତନ କରନ୍ତୁ, ଦୃଷ୍ଟି ସୁରକ୍ଷିତ କରନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।